ସେ ଆସି ନେଇଗଲା।
କୋଉଠି ନେଇଗଲା? ନେଇ କୋଉଠି ପୁରେଇଲା?
ଡ୍ରମରେ।
ଡ୍ରମରେ ପୁରେଇଥିଲା। ତାପରେ ସେଇଠୁ କ'ଣ ହେଲା?
ଲିକୁ ଗୋଟେ ଟେକା ମାଇଲା, ତା ମୁଣ୍ଡ ବାଜିଲା, ଆଉଁସିଲା, ମୁଁ ପଳେଇ ଆଇଲି।
ତୁ ପଡ଼ି ଉଠି ଖଣ୍ଡିଆ ଖାବରା ହେଇକି ପଳେଇ ଆସିଛୁ। ତୋ ହାତ ଗୋଡ଼ କେମିତି କ'ଣ ଖଣ୍ଡିଆ ହେଇଛି?
ସେଠି ପଇନି।
ଡବାରେ କେମିତି କ'ଣ ବାହାରିଲୁ? ଡବାରେ ପୁରେଇଲା କେମିତି?
ମୁଠି ମାଇନି।
କାହିଁକି ତାକୁ ଅଟକ ରଖିଛନ୍ତି? ଗୋଟେ ଡବା ବେପାରୀ ଅଟକ ଅଛି, କ'ଣ ହେଇଛି ଘଟଣା କ'ଣ?
ଆରେ ମୋ ପିଲା ପାଇଁ ଆସିଥିଲା। ଆସିଥିଲା ଯଦି ସେ ସ୍ତ୍ରୀ ଲୋକଟା ଡ୍ରମ୍ ଧରି ଛିଡ଼ା ହେଇଥିଲା, ତା ସ୍ୱାମୀ ସିଏ କି ଛିଡ଼ା ହେଇଥିଲେ, ଯଦି ଇଏ ତା ବସିଛନ୍ତି, ତାକୁ ଟାଣିକି ନେଇକି ଡ୍ରମ୍ ଭିତରେ ପୁରେଇଛି। ଆଉ ଗୋଟେ ଛୁଆଟା ତାକୁ ଦେଖିକି ଗୋଟେ ଟେକା ପକେଇଦେଲା। ଟେକା ପକେଇଲା ଭିତରେ ଇଏ ସବୁ ଡ୍ରମ୍କୁ ଯେତେବେଳେ ଛାଡ଼ି ଦେଇଛି, ଇଏ ସବୁ ଟାଣି ଘୋଷାରି ହେଇକି ପଳେଇ ଯାଇଛି। ଏଇଆ ହେଇଛି।
ତା କ'ଣ କ'ଣ କ୍ଷତି ହେଇଛି ସବୁ?
ତା ହାତ ଗୋଡ଼ ଛାଲି ହେଇଯାଇଛି, ସାର୍ଟ ପ୍ୟାଣ୍ଟ ବି ଚିରି ଯାଇଛି ସବୁ।
ତା କିଏ ସବୁ ଦେଖିବେ? କିଏ ସବୁ?
ଦେଖିଛନ୍ତି? ତା ସାଙ୍ଗରେ ଯେଉଁ ଛୁଆ ସବୁ ଆସିଥିଲେ ସିଏ ଦେଖିଛନ୍ତି। ଆଉ ତାପରେ ଏପଟରେ ଗୋଟେ ସ୍ତ୍ରୀ ଲୋକଟା ସିଏ ଦେଖିଥିଲା।
ଆପଣ କିଏ ନଥିବେ? ଗାର୍ଡ଼ିଆନ୍ କିଏ ନଥିବେ?
ନା ସାର୍, ଆମେ ଘରେ ଥିନୁ ସକାଳ 6ଟା 7ଟା ବେଳେ, ଆଉ ଆମେ ଦେଖିନୁ।
ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ଶାସନ ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ଛୋଟ ପିଲାକୁ ପ୍ଲାଷ୍ଟିକ୍ ବେପାରୀ ଗୋଟେ ଜାରରେ ପୂରେଇ ନେଇଯାଉଥିଲେ, ଗ୍ରାମବାସୀ ଧରିଛନ୍ତି। ବର୍ତ୍ତମାନ ତାଙ୍କୁ ବହୁତ ମାଡ଼ ହେଇଛି, ଯାହାଫଳରେ ବର୍ତ୍ତମାନ ପଞ୍ଚାୟତ ଅଫିସ ଭିତରେ ତାଙ୍କୁ କିଛି ଲୋକ ଘର ଭିତରେ ପୂରେଇଛନ୍ତି। ବର୍ତ୍ତମାନ ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି।
ଏଇ ଟେକା ପକେଇବାରୁ ସିଏ ଆକୁ ଗୋଡ଼େଇବାରୁ ସିଏ ଛାଡ଼ି ଦେଇକି ପଳେଇଲେ।
ଯାହା ହଉ, ଏଇ ଯେଉଁ ଛୋଟ ପିଲାଟି ଦେଖିଲେ, ସେଇ ଟେକା ପକେଇକିରି ସେ ପିଲାକୁ ରକ୍ଷା କଲା। ନେଇ ପଳେଇ ଯାଉଥିଲେ ଡବାରେ, ଏଇ ଡବାରେ ପୁରେଇଥିଲେ। ଆପଣ ଦେଖନ୍ତୁ, ଏଇ ଡବାରେ ପୁରେଇଥିଲେ ଏଇ ପିଲାକୁ। ଆପଣମାନେ ଦେଖୁଛନ୍ତି, ଡବାରେ ଏଇ ପିଲାକୁ ପୁରେଇଥିଲେ। Hero CD Deluxe, CD Deluxe ଗାଡ଼ି। ଏଇ ପିଲା ଏଇ ଡ୍ରମରେ ପୁରେଇଥିଲା, ତା ପାଦ ଚିହ୍ନ ଅଛି ଏଠି, ମୂର୍ତ୍ତି ପକେଇଛି ତା ଦେହରେ, ମୂର୍ତ୍ତି ପକେଇଛି ତା ଦେହରେ ସେ ପିଲା।
ନା।
ଏଇ ଘରେ ସେ ପିଲାକୁ ପୁରେଇଛନ୍ତି ପଞ୍ଚାୟତ ଅଫିସ ଭିତରେ।